ସାବଧାନ, ଓଡ଼ିଶାକୁ ପୁଣି ଫେରିଲା ବାର୍ଡ ଫ୍ଲୁ। ଖୋଲାଖୋଲି ଚାଲିଛି ଚିକେନ ବିକ୍ରି। କୁକୁଡ଼ା ଫାର୍ମରେ ମରି ଶୋଉଛନ୍ତି ଶହ ଶହ କୁକୁଡ଼ା। ତେବେ କିଛିଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାକୁ ଫେରିଛି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ବିଭିନ୍ନ କୁକୁଡ଼ା ଫାର୍ମରେ ଶତାଧିକ ସଂଖ୍ୟାରେ ପକ୍ଷୀ ମଡ଼କ ଆରମ୍ଭ ହୋଇଛି। ତେବେ ସିଆଣ୍ଡି ପଞ୍ଚାୟତର ରତାମାଟି, ବଳରାମପୁରରେ କୁକୁଡ଼ା ଫାର୍ମରେ ପ୍ରତିଦିନ ଶହ ଶହ କୁକୁଡ଼ା ମରି ଶୋଉଛନ୍ତି। ତେଣୁ ଏହି ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିବା ଆଶଙ୍କା କରାଯାଉଛି। ତେବେ ସୋମବାରକୁ ପ୍ରାୟ 3 ଦିନ ହେବ ଏହା ଆରମ୍ଭ ହୋଇଥିବା ଜଣାପଡ଼ିଛି। ତେବେ ଏ ଖବର ପଶୁ ଚିକିତ୍ସକଙ୍କ ପାଖରେ ନଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ବ୍ୟବସାୟୀମାନେ ଖୋଲାଖୋଲି ଭାବରେ ଚିକେନ ବିକ୍ରି କରୁଛନ୍ତି, ଯାହା ଜୀବନ ପ୍ରତି ବିପଦ ମଧ୍ୟ ଦେଖାଦେଇଛି। ତେବେ 3 ଦିନ ମଧ୍ୟରେ 5000 କୁକୁଡ଼ା ମରିଥିବା ବେଳେ ଏନେଇ କାହା ପାଖରେ କିଛି ଖବର ନାହିଁ। ଫାର୍ମମାନଙ୍କରେ ହଜାର ହଜାର କୁକୁଡ଼ା ମରି ଶୋଇଥିବା ବେଳେ ପଶୁ ଅଧିକାରିଣୀ କହୁଛନ୍ତି, ଆମେ ନମୁନା ନେଇ ପରୀକ୍ଷାର ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ବାର୍ଡ ଫ୍ଲୁ ରୋଗ ହୋଇଛି କି ନାହିଁ। ତେବେ ବିଭାଗୀୟ କର୍ମଚାରୀଙ୍କ କଚ୍ଛପ ଗତି ଲୋକଙ୍କ ଜୀବନ ହାନି କରିବାର ଆଶଙ୍କା ରହିଛି। ତେଣୁ ଚିକେନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। Bureau report, news 88 Odisha.